ବର୍ତ୍ତମାନ ସବୁଠାରୁ ବଡ଼ ଖବର, ତିନି ମୁହାଣୀ ଜ୍ୱର ପାଖକୁ ମାଛ ଧରି ଯାଇଥିବା ବେଳେ ଗଗନର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରକନ୍ଦା ପଞ୍ଚାୟତର ତେନ୍ତୁଲିକନ୍ଧା ଗ୍ରାମର ଗଗନ ସେନାପତି, ଯାହାର ବୟସ 50 ବର୍ଷ, ସବୁଦିନ ଭଳି ଜାଲ ପକାଇ ମାଛ ଧରି ନିଜର ଜୀବିକା କରୁଥିବା ବେଳେ ଆଜି ଭୋର 4ଟା ସମୟରେ ଜାଲ ନେଇ ଚଉମୁହାଣୀ ନିକଟସ୍ଥ ପାଖରେ ଏକ ଜୋରରେ ମାଛ ଧରିବାକୁ ଯାଇଥିଲା ବେଳେ ସେଠାରେ ପଡ଼ିଯାଇଥିଲେ। ସକାଳୁ ସକାଳୁ ଲୋକେ ବିଲକୁ ସାର ପକାଇବାକୁ ଯାଇଥିବା ବେଳେ ଗଗନ ଜୋରରେ ମୁହଁ ମାଡ଼ି ପଡ଼ିଥିବା ଦେଖି ଆମ୍ବୁଲାନ୍ସ ଯୋଗେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏହି ଦୁଃଖଦ ଘଟଣା ଶୁଣି ପରିବାର ଲୋକେ ଓ ଗ୍ରାମବାସୀମାନଙ୍କର ଏକ ଦୁଃଖର ଛାୟା ଖେଳିଯାଇଛି।
ଭୋରୁ ସକାଳୁ ସକାଳୁ ଉଠିକିରି ଯାଇଥିଲା ପଳେଇ ଆମର ସେ ଚଉମୁହାଣୀର ଯେଉଁ ମହାନଦୀ ପାଖାପାଖି, ସେଠି ଜାଲ ପକେଇ ନେଇ ଯାଇଥିଲା। ଜାଲ ପକେଇକିରି ମାଛ ଆଣିବା ପାଇଁ ସେ କ'ଣ ହେଇଛି ଠିକ୍ସେ ଜଣାପଡ଼ିଲାନି, କିନ୍ତୁ ବୁଡ଼ି ଯାଇଛି। ବୁଡ଼ିକିରି ଭାସୁଥିବାର ଆମେ ଦେଖିଲୁ।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।